ଭବିଷ୍ୟତରେ ଆପଣଙ୍କ ସହ କ'ଣ ହେବ, ଆଗୁଆ କେମିତି ଜାଣିବେ ନିଜ ଭବିଷ୍ୟତ, କେମିତି ବଦଳାଇବେ ନିଜ ଭାଗ୍ୟ, ଆଉ ଏଭଳି ଦେଖିପାରିବେ ନିଜ ଭବିଷ୍ୟତ। ହଁ ଦର୍ଶକ ବନ୍ଧୁ, ନିଜ ଭବିଷ୍ୟତ ସମସ୍ତେ ଜାଣିବାକୁ ଚାହାନ୍ତି। ଭବିଷ୍ୟତରେ ଆପଣଙ୍କ ସହ କ'ଣ ହେବାକୁ ଯାଉଛି, କେତେବେଳେ କ'ଣ ଘଟିବ, ଭଲ ହେବ ନା ଖରାପ ହେବ, ଏସବୁ ଆଗ ଜାଣିବା ପାଇଁ ସମସ୍ତଙ୍କ ମନରେ ଇଚ୍ଛା ଥାଏ। ଆଉ ଏ ଇଚ୍ଛା ଏବେ ସତରେ ପୂରଣ ହୋଇପାରିବ। ଆପଣ ଜାଣିପାରିବେ ନିଜ ଭବିଷ୍ୟତ। ହଁ ଆଜ୍ଞା, କେଉଁ ବାବା କିମ୍ବା ଗୁଣି ଗାରେଡ଼ି ନୁହେଁ, ବରଂ ଏହା ସମ୍ଭବ ହେଉଛି ବିଜ୍ଞାନ ମାଧ୍ୟମରେ। ଆପଣ ଆଇନଷ୍ଟାଇନଙ୍କ ବିଷୟରେ ତ ନିଶ୍ଚିତ ଭାବେ ପଢ଼ିଥିବେ ଏବଂ ଜାଣିଥିବେ। ଠିକ୍ ସେହିଭଳି ଏକ ମେସିନ୍ ନିର୍ମାଣ କରିଛନ୍ତି ଜଣେ ଯୁବକ। ଭବିଷ୍ୟତରେ କ'ଣ ହେବାକୁ ଯାଉଛି ତାହା ଆଗୁଆ ଜଣାପଡ଼ିବା ଭଳି ଏକ ମେସିନ୍ ତିଆରି କରିଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀଖୋଜ ଗାଁର ଯୁବକ ଗାନ୍ଧୀ ସାହୁ। ସେ ଦାବି କରିଛନ୍ତି, ଏହି ମେସିନ୍ରେ ବର୍ତ୍ତମାନର ସମୟକୁ ଆଗୁଆ ବଢ଼େଇ ହେବ ଓ ଆଗକୁ କ'ଣ ହେବାକୁ ଯାଉଛି ତାହା ଜଣାପଡ଼ିଯିବ। ଭବିଷ୍ୟତରେ ଏହା ସମସ୍ତଙ୍କ ପାଇଁ ବହୁତ କାମରେ ଆସିବ ବୋଲି ସେ କହିଛନ୍ତି। ନିଜ ଘରେ ଥିବା ବିଭିନ୍ନ ପ୍ରକାର ଅଦରକାରୀ ଜିନିଷକୁ ବ୍ୟବହାର କରି ସେ ଏମିତି ଏକ ମେସିନ୍ ତିଆରି କରିଛନ୍ତି।
ଯେନ୍ତାକି ଦେଖମା, ବହୁତ ଗୁଡ଼େ କାମରେ ଆସିପାରବା। ଆମେ ଯେନ୍ ଟାଇପ୍ର ବି ସର୍ଭର କେ ନେମା କି ମେସିନାରୀ ଜିନିଷ୍ କେ ନେମା, ତାର୍ ସ୍ପିଡ଼ ବଢ଼େଇ ପାରବା ଆଉ ଜଲ୍ଦି ଜଲ୍ଦି ହେଇପାରବା। ଯେନ୍ତା ହ୍ୟାଙ୍ଗ ହଉଛେ, ଏଇ ଜିନିଷ୍ ମାନେ ବି ସ୍ଲୋ ଡାଉନ୍, ସ୍ଲୋ ହେଇଯିବା। ଏବେ ଆମକୁ ଗଭର୍ଣ୍ଣମେଣ୍ଟରୁ ନେଇ ହେଲେ ପ୍ରାଇଭେଟରୁ ଯେନ୍ ଆଡ଼ୁ ବି ହେଲ୍ପ ଦରକାର, କାହିଁକି ନା ଆମକୁ ପ୍ରପର୍ ମିଲିଗଲା ନା କେନ୍ତା କରି ଆମେ ସ୍ପିଡ଼ ଅପ୍ କରିପାରମା ଟାଇମ୍କେ ଆଉ ସ୍ଲୋ ଡାଉନ୍ କରିପାରମା।
ଏହି ମେସିନ୍ରେ ମୋବାଇଲର ସିମ୍କୁ ରଖି 450 ଭୋଲ୍ଟର ଇଲେକ୍ଟ୍ରିକ୍ ସଂଯୋଗ କରିବା ପାଇଁ ପଡୁଛି। ପ୍ରାୟ 4 ଘଣ୍ଟା ସେହି ସିମ୍କୁ ମେସିନ୍ରେ ରଖିବା ପରେ ମୋବାଇଲରେ ଲଗାଇଲେ ତାହା ପ୍ରାୟ 2 ସେକେଣ୍ଡ ଆଗୁଆ ସମୟ ଦେଖାଉଛି। ଯଦି ତାକୁ 11,000 ଭୋଲ୍ଟରେ ରଖାଯିବ, ତାହେଲେ ପ୍ରାୟ 8 ସେକେଣ୍ଡର ଆଗୁଆ ସମୟ ଦେଖାଇବ ବୋଲି ସେ କହିଛନ୍ତି। ଏହି ମେସିନ୍ଟି ସେୟାର ମାର୍କେଟ ଉପରେ ବେଶ୍ ପ୍ରଭାବ ପକାଇବ ବୋଲି ସେ କହୁଥିବା ବେଳେ ଭବିଷ୍ୟତରେ କେଉଁଠି କ'ଣ ଦୁର୍ଘଟଣା ହେବାକୁ ଯାଉଛି ତାହା ଆଗୁଆ ଜାଣିପାରି ଆମେ ତାର ପ୍ରତିକାର କରିପାରିବା ବୋଲି କହିଛନ୍ତି।
ସେ ତ ଆମର ଗାଁର ପିଲା ଗୋଟେ ମସିନ୍ ବନେଇଛେ। ସେ 4 ସେକେଣ୍ଡ ନା 5 ସେକେଣ୍ଡ ଗୋଟେ ଆଗକେ କରିପାରଛେ, ଦେଖିପାରଛେ, ଆଗରୁ କରି ଜାଣିପାରଛେ। ସେ ବନେଇଛେ, ଭଲ କରି ବନେଇଛେ। ଆମେ ଦେଖି ହଉଛୁ ନା ତାକେ ବାର ବାର କେତେ ଦୂରେ ଆଗକେ ଯାଉଛେ, କେତେ ଡେଭଲପ କରୁଛେ ବୋଲିକରି ଆମେ ଭଲ ଲାଗୁଛେ। ସେ ପ୍ରୁଫ ସାଙ୍ଗେ ଦେଇପାରୁଛେ ଯେ ଏତେ ସେକେଣ୍ଡ ନା କେତେ ସେକେଣ୍ଡ ଗୋଟେ ଦେଇପାରୁଛେ ବୋଲିକରି ଆମର ଖୁସି ଲାଗଲା, ଆମର ଗାଁର ପିଲା ଗୋଟେ ଏତେ ଡେଭଲପ କରବାଟା।
ଗାନ୍ଧୀ ସାହୁ ସେ ନୂଆ ଭାବେ ଗୋଟେ ଇନଭେନସନ୍ କରିଛନ୍ ଯେ ଆଗକେ ଆମେ ଟାଇମଟା ଜାଣିପାରମା, ଭବିଷ୍ୟତକେ ଜାଣିପାରମା। ଭଗବାନକେ ପ୍ରାର୍ଥନା କରୁଛୁ, ତାଙ୍କେ ଏନକରେଜ କରୁଛୁ ଆଉ ଲୋକମାନକେ ମଧ୍ୟ ମୁଇଁ ଅନୁରୋଧ କରିବି, ତାଙ୍କେ ଏନକରେଜ କରାଯାଉ।
ତେବେ ଗାନ୍ଧୀ ସାହୁ ଯୁକ୍ତ 3 ଆର୍ଟରେ ପଢୁଥିବା ବେଳେ ଇଲେକ୍ଟ୍ରିକାଲରେ ଡିପ୍ଲୋମା କରିଛନ୍ତି। ଡିପ୍ଲୋମା କରିବା ସମୟରୁ ସେ ଆକର୍ଷଣ ଓ ସମୟ ବିଷୟରେ ଅନେକ କିଛି ଗବେଷଣା କରୁଥିଲେ। ଆଉ ଏହି 2 ବର୍ଷ ଭିତରେ ଏମିତି ଏକ ମେସିନ୍ ନିର୍ମାଣ କରି ଚର୍ଚ୍ଚାରେ ଅଛନ୍ତି ଏହି କଳାହାଣ୍ଡିର ଯୁବକ। ସେଥିପାଇଁ ସେ ପ୍ରଶାସନକୁ ଅନୁରୋଧ କରିଛନ୍ତି, ତାଙ୍କୁ ଉପଯୁକ୍ତ ସାଧନ ଯୋଗାଇ ଦେଲେ ସେ ଏହି ମେସିନ୍କୁ ବଡ଼ ଆକାରରେ ତିଆରି କରିବେ। ସେହିପରି ସମାଜ ପାଇଁ ଏହା ଏକ ନୂତନ ଉଦ୍ଭାବନ ହେବ ବୋଲି କହିଛନ୍ତି। କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।